ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ବିଶ୍ୱକପ୍ ସେମିଫାଇନାଲ। ବର୍ତ୍ତମାନ ସେମିଫାଇନାଲର ଶେଷ ସ୍ଥାନ ପାଇଁ ଦୌଡ଼ରେ ରହିଛନ୍ତି ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ତେବେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍କୁ 5 ୱିକେଟରେ ଜିତି ନେଇ ନ୍ୟୁଜିଲାଣ୍ଡ ଦଳ 10 ପଏଣ୍ଟ ସହିତ ସେମିଫାଇନାଲ ଖେଳିବା ଆଶା ଉଜ୍ଜଳ କରିଛି, ଯାହାଫଳରେ ପାକିସ୍ତାନର ସେମିଫାଇନାଲ ଯିବା ଆଶା ମଉଳି ଯାଇଛି। ଗତଥର ଉପବିଜେତା ନ୍ୟୁଜିଲାଣ୍ଡ ଦଳ 9ଟି ଯାକ ଲିଗ୍ ମ୍ୟାଚ୍ ଖେଳି 5ଟି ବିଜୟରୁ 10 ପଏଣ୍ଟ ଅର୍ଜନ କରିଛି ଏବଂ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପଟେ ପାକିସ୍ତାନ ଦଳ 8ଟି ମ୍ୟାଚ୍ରୁ 4 ବିଜୟ ସହିତ 8 ପଏଣ୍ଟ ପାଇଛି। ଯଦି ବାକି ଥିବା ଶେଷ ମ୍ୟାଚ୍କୁ ପାକିସ୍ତାନ ଦଳ ଜିତିନିଏ, ତାହେଲେ ପାକିସ୍ତାନର ମଧ୍ୟ 10 ପଏଣ୍ଟ ହୋଇଯିବ। ଏଭଳି ସ୍ଥିତିରେ ଯାହାର ନେଟ୍ ରନ୍ ହାର ଅଧିକ ରହିବ, ସେହି ଦଳ ସେମିକୁ ଯୋଗ୍ୟତା ହାସଲ କରିବ। ତେବେ ଯେଉଁ ଦଳ ଯୋଗ୍ୟତା ହାସଲ କରିବ, ସେହି ଦଳ ପ୍ରଥମ ସେମିଫାଇନାଲରେ ଭାରତ ସହିତ ମୁହାଁମୁହିଁ ହେବ। ଏହା ପୂର୍ବରୁ କିନ୍ତୁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏକ ବଡ଼ ଚେତାବନୀ ଶୁଣାଇଛନ୍ତି। ଶୁଭମନ ଗିଲ୍ କହିଛନ୍ତି, ଆମ ପାଇଁ ଅସଲ ପରୀକ୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସାମାନ୍ୟ ଭୁଲଟିଏ ମଧ୍ୟ ବଡ଼ ମହଙ୍ଗା ପଡ଼ିପାରେ। ସେଥିପାଇଁ ଆମ ଦଳ ମଧ୍ୟ ସଚେତନ ରହିଛି। ଶୁଭମନ ଗିଲ୍ ଆହୁରି କହିଛନ୍ତି, ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ମୁଁ ମୋର ବେଷ୍ଟ ଦେବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବିଶ୍ୱକପ୍ 2023ରେ ଶୁଭମନ ଗିଲ୍ ବାଂଲାଦେଶ ଓ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ମ୍ୟାଚ୍ରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ତେଣୁକରି ସେମିଫାଇନାଲ ମ୍ୟାଚ୍ରେ କ୍ରିକେଟ ପ୍ରେମୀ ନିହାତି ଭାବରେ ଶୁଭମନ ଗିଲ୍ ଠାରୁ ଏକ ବଡ଼ ଇନିଂସ ଆଶା କରିବେ।